ଏ ଭିଡ଼ିଓ ହେଉଛି 14th of Feb, ଯେଉଁଦିନ ଭ୍ୟାଲେଣ୍ଟାଇନ୍ସ ଡେ ଥିଲା। ସେଦିନ ଆମେ ଟିକେ ଲେଟ୍ରେ ଯାଇଥିଲୁ। ଗୋଟେ ସିନ୍ ଥିଲା, ମେ ବି ଏକ୍ଜାକ୍ଟଲି ମନେ ପଡ଼ୁନି। ଗେଟଅପ୍ ନେଲା ପରେ ମୁଁ ଟିକେ କ୍ୟାମେରା ଫ୍ରଣ୍ଟରେ ଛିଡ଼ା ହେଇ ଭିଡ଼ିଓ କରିବି ବୋଲି ଭାବିଥିଲି, ବଟ୍ ନିଜକୁ ଟିକେ ଦେଖୁଥିଲି, ନଟଙ୍କି କରୁଥିଲି ଭିଡ଼ିଓ ଫ୍ରଣ୍ଟରେ, ତ ତାକୁ ମୁଁ କ୍ୟାପଚର୍ କରିଥିଲି। ଦେଖନ୍ତୁ, ସେପଟେ ଯେହେତୁ ସୁଟିଂ ଚାଲିଥିଲା, ତ ଆମେ ଏପଟେ କିଛି ବି କହିପାରୁନଥିଲୁ। ତ ସେଥିପାଇଁ କି ମୁଁ ସାଇଲେଣ୍ଟଲି ଭିଡ଼ିଓ ଫ୍ରଣ୍ଟରେ ଛିଡ଼ା ହେଇକି ଟିକେ ଏପଟ ସେପଟ ହେଉଥିଲି। ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। Welcome back to my channel Bobby and Bobby. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆମେ ସମସ୍ତେ ବି ବହୁତ ଭଲରେ ଅଛୁ।
Happy Valentine Day, everyone. Shoot ଚାଲିଛି, ଆମେ ଜୋରରେ କଥା ହେଇପାରୁନୁ, କାରଣ ସେପଟେ ସୁଟ୍ ଚାଲିଛି। ତମେ କୁହ ତ ସମସ୍ତଙ୍କୁ ହାପି ଭ୍ୟାଲେଣ୍ଟାଇନ୍ ଡେ ଆଜି।
ଆଜି ବ୍ଲାକ୍ ଡେ ବି ଅଛି।
ହଁ, ଆଜି ବ୍ଲାକ୍ ଡେ ବି।
ଆଜିର ଦିନରେ ପୁଲୱାମା ଆଟାକ୍ ହେଇଥିଲା ନା, ତ ଆମେମାନେ ଭ୍ୟାଲେଣ୍ଟାଇନ୍ ଡେଟାକୁ ଏତେ ତ ସେଲିବ୍ରେଟ୍ କରିବାର ନାହିଁ, ଯେହେତୁ ଆଜି ଦିନଟା ସେଇଆ ତ। କିନ୍ତୁ ଆମେ ବ୍ଲାକ୍ ଡେ ଭାବରେ ଆମେ ସେଲିବ୍ରେଟ୍ କରୁଛୁ, ମନେ ପକାଉଛୁ ସେଇ ଶହୀଦମାନଙ୍କୁ ଯେଉଁମାନେ ଆଜିର ଦିନରେ ସେମାନଙ୍କ ଉପରେ ଆଟାକ୍ ହେଇଥିଲା। ଲାଇଟ୍ଟା କିନ୍ତୁ ବଢ଼ିଆ ଆସିଛି, ଭଲ ଲାଗୁଛି ଲାଇଟ୍ଟା, ରେଡ଼ିସ୍ ରେଡ଼ିସ୍ ଟାଇପ୍ର। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବଢ଼ିଆ ବଢ଼ିଆ କମେଣ୍ଟ ଦେବେ ଆଣ୍ଡ ଭିଡ଼ିଓକୁ ଲାଇକ୍ କରିବେ। ଦେଖା ହେବ ପୁଣି ଥରେ ଆପଣମାନଙ୍କ ସହିତ ସୁଟିଂ ସେଟ୍ରେ। ରହିଲି, tata, bye bye, love you all. But ଭିଡ଼ିଓରେ କଣ୍ଟିନ୍ୟୁ ଥିବେ। ହେଲେ ତା ମିଟିଂ ତ ଏବେ ସରିବା ଉପରେ ହବଣି। ମୁଁ ତା ସହିତ ଟିକେ ପୂର୍ବରୁ
ନା, ଆଉ ନାହିଁ ସେତିକି। ଏଇ ମିଠା ବବି ଆମକୁ ଖାଇବାକୁ ଦଉଛି, ତା ଭିତରେ ଗୋଟେ ଷ୍ଟିକ୍ ଦେଇଛି, ମାନେ ଆମକୁ ମାରିବା ପାଇଁ ପ୍ଲାନ୍ କରୁଛି ସେ।
ନା ନା ନା, ମୁଁ ଆକ୍ଚୁଆଲି ସମସ୍ତଙ୍କୁ ବହୁତ ଭଲ ପାଏ।
ଆମ ଜୀବନର କଣ୍ଟା। ଏ ସିରିଏଲ ସରିବ, ତମେ ଆଉ ନେକ୍ସଟ ପ୍ରୋଜେକ୍ଟ କରିବନି।
କାହିଁକି?
ଝୁକତା ନେଇ ସାଲା।
ହଁ।
ତମ ମର୍ଡର ହବ, ମର୍ଡର।
କତଲ।
ସେଇ ଯୋଉ ଓଭର ବ୍ରିଜ ଏମିତି ମୁଣ୍ଡ କାଟିକି ଫୋପାଡ଼ିଲା।
କାଲି ଯେମିତି ହସୁଥିଲୁ, ହସିଲୁ, ହସିଲୁ।
ହଁ, ସେ।
କିଏ? ମୁଁ?
ହଁ।
ପ୍ରୁଫ୍ ଅଛି ଆପଣଙ୍କ ପାଖରେ କିଛି?
ଅଛି।
କାଇଁ?
ଅଛି।
ଡାକ ସତ୍ୟକୁ।
ହଁ।
ସତ୍ୟକୁ ଡାକିକି
କର ସତ୍ୟର ଅନୁସନ୍ଧାନ।
କର, ଡାକ ସତ୍ୟକୁ।
ଶୁଣ, ଯେତେବେଳେ ଆମର ସୁଟିଂ ସରିଯାଏ, ତ ସେତେବେଳେ ମନ ଟିକେ ଖୁସି ହେଇଯାଏ। ଖୁସିରେ ମୁଁ ହସିଦେଲି।
ମୋଟେ ନାହିଁ।
ପାଟିରୁ ଶବ୍ଦ ବି ବାହାରିଛି।
ହଁ।
ରେକର୍ଡିଂ ହେଇଛି, ଆମେ ମୁହଁରେ କହୁନା, ଆମେ ରେକର୍ଡିଂ କରିକି ଦେଖେଇଦେବୁ।
ପାଟିରୁ ଶବ୍ଦ ବି ବାହାରିଛି ନା।
ନାଇଁ, କାଲି ମତେ ଯେତେବେଳେ ମାନେ ଆମର ସରି ହଁ।
କାଲି କଣ ହୋସ୍ ନଥିଲ କି? କାଲି ହୋସ୍ ନଥିଲ?
ହୋସ୍ରେ? ହଁ, କାଲି ତ ମୁଁ ହୋସ୍ରେ ଥାଇ।
ଭୁଲି ଯାଉଛି କେମିତି କଥା ଗୁଡ଼ାକ।
ନାଇଁ, ମୁଁ ହୋସ୍ରେ ଥିଲି କାଲି, ଡ୍ୟାନ୍ସ ବି କରିଛି ହୋସ୍ରେ। ତାପରେ କାଲି ମୁଁ ଫଟୋ, ନାଇଁ, ଫଟୋ କାଲି କ୍ଲିକ୍ କରିନି। କାଲି ମୁଁ ଗଲା ପରେ ଆକାଶକୁ ବହୁତ ମିସ୍ କରୁଥିଲି କାଲି।
ମିସ୍ କରୁଥିଲୁ।
ଆଉ ଯୋଉ ପାଟିରୁ ଯୋଉ କୁସଂସ୍କାର କଥା ଗୁଡା।
ଯଦି ତୁ ମିସ୍ କରୁଥିଲୁ, ତାହେଲେ କେମିତି ମାନେ ତାକୁ ମାନେ କ'ଣ କାକା ମାରିଲା ଭଳିଆ କଥାବାର୍ତ୍ତା କରୁଥିଲୁ?
ଆକାଶକୁ?
ହଁ।
ନାଇଁ ତ।
ଏବେ କେହି ନାହାନ୍ତି, ମୋର କ'ଣ କରିବେ, ମୁଁ ଦେଖିବି, ହା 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 କରୁଥିଲୁ।
ମୁଁ?
ତୁ।
ଅପା, ଆପଣ ବୋଧେ ସ୍ୱପ୍ନ ସ୍ୱପ୍ନ ଦେଖ।
ଭଗବାନ, ଦେଖ ମିଛ କଥା କହୁଛି କେମିତି।
କିଛି ନାହିଁ ଜେଜେମା, ଖାଲି ଏ ଉପରେ ଚଢ, ଡେଇଁକି ତାପରେ ବସି ପଡ, ଆଉ କିଛି କରିପାରିବନି।
ହଁ, ସେଇଆ କଲେ ହବ।
ନହେଲେ ତମେ ଫୋନଟା ଧର, ମୁଁ ଏବେ ସତଟା ବାହାର କରିଦେବି।
ତେଲୁଗୁ ଫିଲ୍ମରେ ହୁଏନି ସେମିତି? ପୁରା ଟେବୁଲ ଉପରେ ବସି ଧୁସ୍ କରି ବସି ପଡ଼ିବ।
ଅନୁରାଗ ଯେମିତି ବିଟୁକୁ ମାରିଲା।
ହଁ କି?
ହଁ।
ମୁଁ ଦେଖିନି ସେ ସିନ୍ଟା।
ମୁଁ ବି ଦେଖିନି।
ବାଜିନି, ବାଜିବ। ଟେଲିକାଷ୍ଟ ହେଇନି, ମୁଁ ଏଇଠି ବାଡ଼େଇଛି ଡେଇଁ ଡେଇଁ।
ଏଠି କାହିଁ ଟେଲିକାଷ୍ଟ କରୁଛ?
ହଁ, ଲୋକ ତ ଜାଣି ଆଜି ବାଜିବ ବା। ସେଇଟା ପୋଷ୍ଟ ବେଳକୁ ବାଜି ଯାଇଥିବ।
ନାଇଁ, ଆକ୍ଚୁଆଲି କ'ଣ କି ମୁଁ କାଲିଠୁ ଭାବୁଛି ଯେ
ଜେଜେମା, ତମେ ଫୋନ ଧରିବ କି ମୁଁ ସତ ବାହାର କରିବି? ତମେ ରେକର୍ଡ କର।
ଦେଖ।
ମୋ ଫେସ୍କୁ ଦେଖିଲେ ଲାଗୁଛି ମୁଁ ସେମିତି କିଛି ବଦମାସି କଲା ଭଳିଆ?
ହଁ।
ମୋର
ତମ ଫେସ୍ କୁ ଦେଖିଲେ ତମେ ଗୋଟେ ମିଷ୍ଟ୍ରି ହ୍ୟୁମାନ୍ ଲାଗୁଛି।
ଆକାଶର ମୋର କଣ କହିଲେ?
ଯେମିତି ମେହଫିଲ, ଏଠି ମେହଫିଲ ଜମେଇବେ ପୁରା।
ଆଚ୍ଛା, ହଁ ମା, ମୁଁ ଆରେ ସେ ଅଭ୍ୟାସଟା ଅଛି ନା।
ଏମିତି ବସା ହଉଛି ଷ୍ଟାଇଲ। ଏମିତି କରିଦଉନା।
ବାସ୍, ଏଇ ଦେଖିଲୁ, ଭଗବାନ, ମାନେ ବିଶ୍ୱାସ କର।
ଆକାଶ ମତେ ବାଡେଇଲେ ବି ମୁଁ କିଛି କହିନି ଆକାଶ।
କୁହ, କାଲି ତମେ କହିଛ ନା ନାଇଁ?
ହଁ।
କୁହ।
ସତକୁ ପ୍ରୁଫ୍ ଦେବି ମୁଁ ଡାକିକିରି।
କାଲି ଆକ୍ଚୁଆଲି କଣ ହେଲା କହିଲ, ଯେତେବେଳେ ମୁଁ ମେକଅପ୍ ରିମୁଭ୍ କରୁଥିଲି, ସେତିକିବେଳେ ଯୋଉ ମୁଁ କହିଲି ଟାଇମ୍ କେତେ ହେଇଛି ନା?
ସତ ସତ।
ହଁ?
ସତ ସତ କହିବୁ।
ସତ।
ହଁ।
ଲକ୍ଷ୍ମୀ ନାହିଁ ନା, ଚୁଟିଟା ଆଗ କରିଦିଏ।
ହଁ, ବାସ୍।
ତାପରେ ଯେତେବେଳେ ମେକଅପ୍ ରିମୁଭ୍ କରୁଥିଲି, ସମସ୍ତେ ଥଟ୍ଟା ମଜା ହଉଥିଲେ, ତା ଭିତରେ ମୁଁ ଟିକେ ହସିଦେଲି, ବାସ୍ ସେତିକି ହଉଛି କଥା।
ହସି ଟିକେ ହସିଦେଲୁ। ତୁ କ'ଣ କହିଲୁ? ସଂଯୁକ୍ତା ବସିକି ସେଠି ମେକଅପ୍ ଛୋଟ, ତୁ କ'ଣ କହିଲୁ? ପୁଅ ନାହିଁ ଏବେ ମୋର, କିଏ କ'ଣ କରିବ ଦେଖିବା, ହଁ, କ'ଣ ମୋର କରିବ, ହଁ।
ଆକାଶ କଥା ଯୋଉ କହୁଥିଲି, ମୁଁ କହିଲି ଆକାଶ ବର୍ତ୍ତମାନ ଶୋଇଥିବ।
ତୁ କହିଲୁ ଆକାଶ ମୋର କ'ଣ କରିବ, କିଛି କରିବନି, ଗୋଟେ ଚୁଟକିରେ ମୁଁ ଇଏ କରିଦେବି, ଅମକ କରିଦେବି, ଧମକ କରିଦେବି, କେତେ କଥା କହିଛୁ ତୁ, ହଁ, ବହୁତ କଥା।
କହିଥିଲ ନା ନାଇଁ? କହିଥିଲ ନା ନାଇଁ?
ନାଇଁ, ମୁଁ କହିଲି ଆକାଶ ଏବେ ଶୋଇଥିବ, ସ୍ୱପ୍ନ ଦେଖୁଥିବ ଯେ ମା।
କହିଛ ନା ନାଇଁ କୁହ।
ହଁ, ତୁ କହିଛୁ ସେଇଆ।
କୁହ, କୁହ।
ସେଇଆ।
କୁହ।
ସେଇଆ।
ହଁ, କହିଥିଲି।
ଏଇ ଦେଖିଲ, ଦେଖିଲ।
କହିଥିଲି ମାନେ କଣ କି, ଆକାଶ ଯେତେବେଳେ ପଳେଇଲା, ମୁଁ ଆକାଶକୁ ବହୁତ ମିସ୍ କରୁଥିଲି ସେତିକିବେଳେ। ତାପରେ କଣ ହେଲା ନା,
ଯେ ମିସ୍ କଲେ ତ ମନ ଦୁଃଖରେ କୁହନ୍ତି, ତମେ ହସିକି କାହିଁ କହିଲ ତମର ତ ପୁଅ ନାହିଁ ଏବେ, କିଏ କଣ କରିବ, ଏଇଟା କଣ?
ହଁ, ଏଇଟା କ'ଣ?
ନାଇଁ, କଣ କି ମୁଁ ଏଇଥିପାଇଁ କହିଲି କାହିଁକି ନା କାଲି ମୁଁ ସେ ରେକର୍ଡିଂ ଟା କରିନି।
ବହୁତ କମେଣ୍ଟ କରିଛି ସେ।
ନାଇଁ।
ମୁଁ କୁଆଡେ ଶୁଣିଛି କହିଛନ୍ତି କାଖରେ ତାକୁ ଜାକିକି ମୁଁ ମାରିଦେବି।
ହଁ, ସେ କଥା ବି କହିଛି ସେ।
ନା, ଆକ୍ଚୁଆଲି କଣ
ତ ଏଡେ ହାତ କାଖରେ ଜାକିକି ମାରିବୁ ମତେ?
ଯୋଉ କାଲି କଣ ହେଲା ନା, ମତେ ନା ଆକାଶ କାଲି ମାନେ ଗୋଟେ ବଡ ଠେଙ୍ଗା ଯୋଉ ରଡ ରେ ପୁରା ମତେ ଏମିତି ଗୋଡେଇଲା ମାରିବା ପାଇଁ।
ଏଇ ଦେଖିଲ।
ଆରେ ସତରେ।
ଏଇ ଦେଖିଲ।
କାଲି ପୁରା ମାନେ
ମୁଁ ତ ଏ କଥା
କାହିଁ, କୋଉଠି ବାଜିଛି ଦେଖି?
ବାଜିନି, ବାଜିଥାନ୍ତା କାଲି।
ହଁ, ସେଇ।
ବାଜିଥାନ୍ତା ନାଇଁ?
ହଁ।
ଏଡେ
ତାର ପ୍ରୁଫ ଆମକୁ ପ୍ରୁଫ ଦରକାର ଦେ।
ହଁ।
ପ୍ରୁଫ ଦେଖ କାଲି।
ପ୍ରୁଫ ହଉଛି କଣ କହିଲେ, କାଲି ମେହେନ୍ଦି ଥିଲେ ମୁଁ ବନେଇ ଦେଇଥାନ୍ତା ଭିଡିଓଟା କାଲି ନା।
ଏ ମିଛ କହିବାର ଗୋଟେ ସୀମା ଥାଏ, ହେଲା।
ନାଇଁ, ମିଛ କଣ ଗୋଟେ କାଟିଲା।
ଭାଇନା, କୁହ, କୁହ, କହିଛ ନା ନାଇଁ?
କଣଟା?
କି ଏବେ ତମ ପୁଅ ନାହିଁ ଆଉ କିଏ ମୋର କଣ ବିଗାଡ଼ିବ, କୁହ।
ଓହୋ।
କି ଆକ୍ଟିଂ, କି ଆକ୍ଟିଂ!
ହଁ, ଏଇଠି ଖୁପ ମାରିବି, ସେ ହାତ ଗଳିଯିବ।
ହଁ, ସେ କି acting।
କାଟିଲା। Seriously.
ହଁ, କାଟୁ।
ତାପରେ ମୁଁ ଯୋଉ ସିନ୍ କରିପାରିବିନି।
ନ କର।
ଆଁ?
ନ କର। ଏଠି ତମେ ସିନ୍ କରିବାକୁ ଆଇଛ ନା ମତେ ତାନା ମାରିବାକୁ ଆଇଛ?
ବାସ୍।
ନାଇଁ, ମୁଁ ସିନ୍ କରି ହଁ।
ସରି କୁହ। ସରି।
ହଁ, କହୁଛି।
ହଁ, କାଲିର କଥା, ଯୋଉ ଗୋଟା କଥା କହିଛ, ସେଥିପାଇଁ ମୁଁ ସରି ମାଗୁଛି।
କାଲି ଯୋଉ କଥା ଗୁଡା କହିଛି, ମୋ ହାତ ବୋଲ, ବୋଲ, ବୋଲ।
କହ, କହ।
କୁହ, କୁହ, ସରି କୁହ, ସରି କୁହ, ସରି କୁହ। ନା, ସରି କୁହ।
ସରି କହ, ସରି କହ ଦେ।
ସରି କୁହ, ସରି କୁହ।
ସରି କହ। ଏଇ, ସେ କହୁନି, ଦେଖ ତ। କାଟୁନି ବୋଧେ।
ନାଇଁ, କାଟୁଛି, କାଟୁଛି।
ସରି କହ, ସରି କହ।
ସରି କଣ ସେ ଭାଉଜ ପରି ହଉଛ?
କୋଉ ଭାଉଜ? ଓ।
ଦିଅ।
ସରି କହ। ସରି
କାଳ ପଳା ଦିଅ।
ଆ, ବୋଲ, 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 ବୋଲ।
ସରି କୁହ।
ସରି କହ, ସରି କହ।
ହଁ, ସରି, ସରି।
ବାସ୍।
बदनाम बहुत हूँ, इसे छोड़ दिया जाए, छोड़ दिया जाए, मासूम दिल है तेरा, तुझे तोड़ दिया जाए।
ଆକ୍ଚୁଆଲି ମୋ ଦେହଟା ଆଜି ଭଲ ନାହିଁ ନା, ସେଥିପାଇଁ ମୁଁ କିଛି ମାନେ ରିଆକ୍ଟ କରିପାରୁନି।
ଓହୋ ଆଲୋ, ମନରେ ନ ରଖି କୁହ, କଣ ହେଇଛି ଖୋଲିକି କୁହ। ମୁଁ ପୁରା I capture କରିଛି, ହେଲା। ହଁ।
ମାନେ ମୋର ଏମିତି ହେଇଯାଇଥାନ୍ତା।
ଆଉ
ହଉ, ତୁ ଯଦି କହୁଛୁ।
ନାଇଁ, ମତେ ନା ଆକ୍ଚୁଆଲି ମାନେ ୟୁନିଟ୍ରେ ମତେ ଆକାଶ ହିଁ ସବୁଠୁ ଭଲ ଲାଗେ, ତ ମୁଁ ଆକାଶ ନାଁରେ ସେମିତି କିଛି
ଆକାଶକୁ ହିଁ ସମସ୍ତେ ଭଲ ପାଆନ୍ତି।
ହଁ, ମୁଁ ଆକାଶକୁ ତ ଭଲ ପାଏ।
ବାସ୍, ଭଲ ପାଉ। କାଲି କଣ ଇଆଡ଼େ ସିଆଡ଼େ କହିଲୁ?
କାଲି ଯୋଉ କହିଲି, ମୁଁ କହିଲି ଆକାଶ ବର୍ତ୍ତମାନ ଶୋଇଥିବ, ସ୍ୱପ୍ନ ଦେଖୁଥିବ।
କଣ ଗଞ୍ଜେଇ ତୁ ଗଞ୍ଜେଇ ଟାଣିଥିଲୁ କାଲି?
ନା।
ଠିକ କଥା ଜେଜେମା, ଠିକ କଥା।
ଗଞ୍ଜେଇ ଟାଣିଥିଲୁ ନା ଅଫିମ ଖାଇଥିଲୁ?
ନାଇଁ।
ଗାଇସ୍, ସମସ୍ତେ ଶୁଣନ୍ତୁ, ବବି ଅପା ପେକଅପ୍ ପରେ ଗଞ୍ଜେଇ ଟାଣନ୍ତି।
ନାଇଁ, ସେ କଥା ନାହିଁ। କାଲି ଆକ୍ଚୁଆଲି ଯୋଉ ଆକାଶ ମତେ ଯୋଉ ବାଡାବାଡି କରିଥିଲା, ସେଥିପାଇଁ ମୁଁ ଭାବିଲି ଯେ ବର୍ତ୍ତମାନ ସେ ଶୋଇଥିବ ନିଦରେ, ନିଦରେ ଶୋଇକି ସ୍ୱପ୍ନ ଦେଖୁଥିବ ଯେ।
ସେଥିପାଇଁ ଯାହା ତୋ ମନକୁ ଯାହା ଆସିବ ତୁ ଗାଳି ଦେଇଯିବୁ ନା କଣ?
ମୁଁ ଗାଳି ଦେଇନି ଅପା।
ତୁ କହିଛୁ।
ଦେଖୁନ, ଦେଖ, ମୋ ଅପା ଏତେ ବଡ, ସେ ତଥାପି ମୁହଁରେ କେମିତି ମିଛ କଥା କହୁଛନ୍ତି।
ସିଏ କହିଲା।
କହିନି, କହିନି।
ସେ ଜୋସୁ ଗଞ୍ଜେଇ ହେଇଯାଇଥିଲା କାଲି ମାଡ଼।
ନା, ଗଞ୍ଜେଇ
ନା, ମତେ ଲାଗୁଛି ଡାଉଟ, ପୁରା ଡାଉଟ। ସେ କହୁଛି ମୁଁ ଏମିତି କରିନି ତ।
ସେଇ।
କିଛି ତ ହେଇନି, ମୁଁ ତ କିଛି କହିନି, ଏତେ କଥା କହୁଛି ମାନେ ସେ ନିଶ୍ଚିତ।
କେତେ ଟଙ୍କାର ତୁ ଚିଲମ ଟାଣିଛୁ କହ?
ନାଇଁ, ଚିଲମ ଟାଣିନି। ମୁଁ ଆକ୍ଚୁଆଲି ଆକାଶକୁ ମିସ୍ କରୁଥିଲି କାଲି। ମୁଁ କହିଲି ଆକାଶ ଥିଲେ ଭଲ ଲାଗିଥାନ୍ତା, ମାନେ ଆମେ ଯୋଉ ସୁଟିଂ ସେଟ୍ରେ ଥିଲାବେଳେ ଯେମିତି ସମସ୍ତେ ଏନ୍ଜୟ କରୁଛୁ। କାଲି ଆମେ ତିନି ଚାରି ଜଣ ଥିଲୁ ନା, କେହି ନଥିଲୁ କାଲି, ତ ମୁଁ ସେଟା
ତୁ ତ ଭଲ ଏନ୍ଜୟ କରୁଥିଲୁ, ଡେଇଁ କୁଦି, ଇଆଡ଼ୁ ସିଆଡ଼ୁ କହି ଡେଇଁ କୁଦି, ମୁଁ ଏକଲା, ମୁଁ ରାଜ କରିବି, କେତେ କ'ଣ କହୁଥିଲୁ।
ମୁଁ ଏମିତି କହୁଥିଲି ବାପା? ଆପଣ କିଏ କହିଲା?
ଡାକ ସତ୍ୟକୁ, ଡାକିକି ଆଣିବ।
ନା ନା।
ନା, ଏଇଠି ମୁଁ ଭିଡ଼ିଓଟା କଟ୍ କରିବି, ତାପରେ ସତ୍ୟର ମୋବାଇଲରେ ଅଛି ନା ଭିଡ଼ିଓ ଗୁଡ଼ାକ, ସେଇଟା ଆଉ ଥରେ ଭିଡ଼ିଓ ଅନ୍ ହବ, ସେ ଭିଡ଼ିଓଟା ଦେଖାହବ। କେତେ ସତୀ ବବି ପରିଡ଼ା ଦେଖନ୍ତୁ, ଆମେ ଆଗାମୀ ଅଧ୍ୟାୟରେ ଦେଖିବା ବୋଲି ବାହାର କରିବି।
ନାଇଁ, ଆକ୍ଚୁଆଲି କ'ଣ ହେଲା ନା, ସେ ଯୋଉ ଯେତେବେଳେ ଆମେ ଚାରି ଜଣ ଥିଲୁ ସେଠି, ତ ଆମେ ଯୋଉ ବସିଥିଲୁ ସେତେବେଳକୁ ଲାଇଟିଂ ଚାଲିଥିଲା ନା, ସେ ଯୋଉ ବଡ଼ ଟିପୟଟା ଅଛି ନା, ସେତେବେଳେ ଅପା କହିଲେ ଯେ, କହିଲେ ନାଚ ଉର୍ବଶୀ ନାଚ, ତାପରେ ମୁଁ ନାଚିଲି।
ନାଚିଲା, ତାପରେ କହିଲା ନା ମୁଁ ଏକା ଅଛି, କେହି ମୋର କିଛି କରିପାରିବେନି। ତୁ ଉର୍ବଶୀ କ'ଣ ଏମିତି କହିଥିଲା?
ଏଇ, ତମ ଗାଁରେ ଉର୍ବଶୀ ଅଛି ନା?
ଉର୍ବଶୀ ଏମିତି କହିଥିଲା?
ଏଁ?
କହିଲେ ମୁଁ ମାନେ ମତେ ସେ ଆଦେଶ ଦଉଥାନ୍ତେ, ମୁଁ ତାଙ୍କ ଆଦେଶକୁ ପାଳନ କରୁଥିଲି। ହଁ ପରା।
ଉର୍ବଶୀ ଏମିତି କରେ?
ନାଇଁ, ଉର୍ବଶୀ କରେନି।
ନା, ତାହେଲେ?
ଶୁଣ, ମୋ ଡ୍ରିମ୍ ଗାର୍ଲ ହେଲା ଉର୍ବଶୀ। ଉର୍ବଶୀ ରାଉତଲା।
ନାଇଁ, ତାହେଲେ ମୁଁ ମେନକା ଭଳିଆ ନାଚୁଥିଲି ତାହେଲେ।
ଆଁ?
ମେନକା? ଏମିତି ଫେନ୍ତ୍ରି ମେନକା ମୁଁ ଜୀବନରେ ଦେଖିନି। ସେ ମେନକା ବି କହିବ କିଏ କା କହିକି ପଳେଇ ଆସିବ।
ମାନେ ସେଇ ଯୋଉ ଉପରେ ଯୋଉ ସବୁ ଅଛନ୍ତି ସବୁ।
ମୁଁ ତାକୁ କହିଥିଲି, ମୁଁ କହିଲି ଆଜି ତୁ ଯୋଉ କଥା ଗୁଡ଼ା କହୁଛୁ, ମସ୍ତ ବଡ଼ ଭୁଲ କରୁଛୁ। କହିଲା ହଁ, କି ଭୁଲ ମ, କ'ଣ ହେଇଛି, କିଏ ମୋର କ'ଣ କରିଦବ ମ? ମୁଁ କହିଲି ହଉ, ଯେ ଆଜି ଯଦି କହୁଛୁ ମୁଁ କିଛି କହିନି, ତାପରେ ଚିଲମ ମାଡ଼ଟା ବହୁତ ଜୋରେ ହେଇଛି, ନହେଲେ ସେମିତି କ'ଣ ହବ?
ନାଇଁ, ମୁଁ ଏଇଥିପାଇଁ ମାନେ କ'ଣ କହିଲେ ଅପା, ମାନେ କଥାଟା ବେଶୀ ବଢିବାକୁ ଚାହୁଁନି, ମାନେ କଥାଟା ଷ୍ଟ୍ରେଚ୍ ହେଲେ କ'ଣ କି ପ୍ରୋବ୍ଲେମ୍ ହେଉଛି କଥାଟା।
କାଲି ଚନ୍ଦନ ଥିଲା?
ନାଇଁ, ଚନ୍ଦନ ତ କାଲି ମୁଁ ପଳେଇଥିଲା ନା ଜଲ୍ଦି ଜଲ୍ଦି, ତେଣୁକରି ଚନ୍ଦନ
ଚନ୍ଦନ ନଥିଲା, ସତ୍ୟ ଥିଲା।
କାହିଁକି? ତଥାପି ତ ମୁଁ ଆସିଲାକୁ ଚନ୍ଦନ ମତେ କହିଲା କି ବବି ବାପା ବାଡ଼େଇବି ବୋଲି କହୁଥିଲେ। ଏ ମୋ ନାଁରେ କାଲି ଗଲା ପରେ କ'ଣ କ'ଣ?
ମୁଁ ଥିଲି ସେତେବେଳେ।
ହଁ।
ତମେ ଗଲା ପରେ ପରେ ମୁଁ ଗଲି।
ହଁ।
ମୁଁ ଆକାଶ ନାଁରେ କିଛି କହିଥିଲି? କିଛି କହିନି।
କହିଲ।
ହେଇ।
ଦେଖିଲୁ, ଗୋଟେ ପ୍ରୁଫ୍ ବାହାରିଲା।
ଦେଖ।
ତୋର ସତ୍ୟ ଅଛି।
ଚନ୍ଦନ।
ଆରେ କହିଲିନି?
ହଁ।
ମୁଁ ଡାକିଲିନି କଣ କହୁଛୁ?
ହଁ। ହୁଁ, ଦେଖ ଗାଇସ୍।
ଯାଚ୍ଛ ତ କହିନି ସେ।
ମାନେ ଅଲଗା ପ୍ରକାର କଥା।
ବାସ୍।
ଛି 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 ରେ ବବି, ଛି।
ଏତେ କଥା କହୁଛୁ।
ମୁଁ ଏମିତି କହିପାରିବି।
ଆକାଶ ମୂଲିଆ କହିଲେ ତାକୁ।
ହଁ। ମୂଲିଆ କହିଲେ ଦେଖ।
ବଡ ମୂଲିଆ ଆଉ ସକାଳୁ ଯାଉଛି ରାତି 11ଟାକୁ।
ହେଇ ବବି।
ମୁଁ କେବେ ବି କହିବିନି।
ତ ନା, ଶୁଣ, ମୋ ଜେଜେମା ମିଛ କହୁଛନ୍ତି, ସତ୍ୟ ମିଛ କହିଲା, ଚନ୍ଦନ ମିଛ କହିଲା, ତମେ ଜଣେଇ ସତ।
ଜୀବନରେ ମିଛ ହିଁ କୁହେନି।
ତାପରେ ଶୁଣ, ଫାର୍ଷ୍ଟ ଟାଇମ୍ ମତେ ଲକ୍ଷ୍ମୀ ଆଜି କହିଲା।
କହିଲା।
ହଁ।
ଲକ୍ଷ୍ମୀ କହିଲା ଆହୁରି ଶୁଣିବୁ, ଆହୁରି ଚୁନି ଆସୁ ଶୁଣିବୁ ତୁ। ହେଲା।
ମାନେ ପାଞ୍ଚ ଲୋକ ହେଲେ।
ବୋକା ହେଇଗଲି ମୁଁ, ପୁରା ବୋକା ହେଇଗଲି। ମୁଁ କହିଲି, ବବି କଣ ତୁ ଏମିତି କହୁଛୁ? ବବି କହୁଛି ମୋ ଇଚ୍ଛା।
ଇଏ ପା। କୋଉ ପାର୍ଟିର ନାଟକଟା କହୁଛ?
ନା, ମୁଁ
ବଢିଆ ଆକ୍ଟିଂ କରୁଛ। କୋଉ ଯାତ୍ରା ପାର୍ଟି?
ଆରେ ଏଇଟା ସତରେ ରେ।
ଖଣ୍ଡଗିରି?
ଇଏ କଣ ସତରେ, ଖଣ୍ଡଗିରି ହଉ କି ଯୋଉଠି ହଉ, ଏଇଟା ସତ କଥା, ଏଇଟା ମିଛ ନୁହଁ। କାଲି ମେକଅପ୍ ଛଡ଼ଉଥାଏ, କି କଥା ଭଗବାନ! ମୁଁ କହିଲି ବବି ତୁ କହନା କହନା, ହଇରାଣ ହେଇଯିବୁ। କହିଲା ହଁ, ମୁଁ କହିବି, କିଏ ମୋର କ'ଣ କରିବ ଦେଖିବା, ଏଇ କଥା କହିଛି।
ବବି।
ସତ।
ବବି?
ରେକର୍ଡିଂ ଅଛି, ଦେଖିବ।
ତମ ଜୀବନ।
ବବି ପା କହିଲେ ଅଳ୍ପ ଟିକେ, କହିଲେ ଏତିକି ଟିକେ।
ହଁ।
ନା।
ତାର କଥା ଆଉ କଣ?
ଏ ଥିଲା।
ବବି? ନା, ଛାଡ଼ ଛାଡ଼, ଚନ୍ଦନର କଥାକୁ ମୁଁ ଧରୁନି। ମୁଁ କିନ୍ତୁ ବବିକୁ ଜୀବନ ମାରିଦେବି।
କାଇଁ, ରେଡି?
ଶୁଣିଲ ଟିକେ, ଶୁଣିଲ ଟିକେ, ଏଠି ବସୁନ।
ନାଇଁ, ସେ ତାଙ୍କ କାମ ଧନ୍ଦା ନାହିଁ, ସମସ୍ତଙ୍କ ପାଖରେ ବସିବେ। ଯାହାକୁ ଆଣିବେ ଟାଣି ଓଟାରିକି ବସ।
କଣ ମନା କଲେ ସେ?
ନା, ରେକର୍ଡିଂ କରୁଛି ଇଏ କର, ରେକର୍ଡିଂ ସମସ୍ତଙ୍କର କରୁଛି, ଆଜି ତାର କରାହଉଛି।
ସେଟା କଣଟା ଅଛି କି ଆଜିକାଲି?
ଏଇ ମିକ୍ସଚରଟା।
ମିକ୍ସଚରଟା?
ହୁଁ।
ଖୋଲା ହେଇନି ତ ଏଇଟା?
ହେଇଛି ହେଇଛି।
କରୁନୁ।
ନା, ପଛଟା।
ନାଇଁ।
ନା, ସେଇଟା।
କରୁଛୁ ବୁଝା ଭଳିଆ ଖାଇ।
ଅରୁ ଭାଇ ଖାଇଲେ ବବି ଅପାର ମିକ୍ସଚର।
ରଖିଦେବି ତାହେଲେ।
ନା।
ଅରୁ ଭାଇ ଖାଇବ ବବି ଅପା।
ହଁ, ବବି ଅପାର ବା।
ବବି ଅପା।
ଆଉ?
ଖାଲି ସେମିତି ନୁହଁ।
ଆଉ?
ଅରୁ ସମସ୍ତଙ୍କର ଆର୍ଟିଷ୍ଟ ଯେତେ ଅଛନ୍ତି, ସମସ୍ତଙ୍କର ସବୁ ବି ଖାଇପାରିବେ। କିଛି ଅସୁବିଧା ନାହିଁ।
ଖା, ସେଇଟା ଖା।
ନା।
ଟୋଷ୍ଟଟା ଖାଇବୁ ନା?
ମୁଗ ଖାଇବ, ମୁଗ ଡାଲି?
ହଁ, ଖାଇବି, ଯାହା ଅଛି ଖାଇବି।
ଲାଞ୍ଚ ଦେଲା ବବି।
ନାଇଁ, ଲାଞ୍ଚ ନାଇଁ, ଆକ୍ଚୁଆଲି ମୁଁ ସମସ୍ତଙ୍କୁ ଭଲ ପାଏ, ସେଥିପାଇଁ କି ମୁଁ ଯାହା
ସେଥିପାଇଁ ତ କାଲି ଏତେ ବାର କଥା କହିକି ମତେ ଯାଇଛ ତ, ଆଜି ଧରା ପଡ଼ିଲା। ସେଥିପାଇଁ ସମସ୍ତଙ୍କ ସାମ୍ନାରେ ସମସ୍ତଙ୍କୁ ବା ମୁଁ ମିଛ ଭାବିଦେବି କିନ୍ତୁ।
ମୁଁ ପାଏ।
ହଁ।
ଦେଖିଲ।
ଅରୁ ଭାଇ ମତେ ଭଲ ପାଆନ୍ତି, ସେ ଗୋଟେ ଭଲ ଲୋକ।
ନା, ସମସ୍ତେ ଭଲ ପାଆନ୍ତି।
ହଁ। ହଉ, ମୁଁ ଟିକେ ପ୍ରୁଫଟା ନେଇକି ଆସେ।
ପ୍ରୁଫ କଣ?
ମୁଁ ଆଣେ, ଦେଖ କଣ ହଉଛି।
ହଉ।
ମୁଁ ମତେ ମିଛୁଆ କରିଦେଇଛନ୍ତି ନା।
ହଁ।
ଅପା, ଆକାଶ ମତେ ବାଡେଇ ସାରିଲେଣି, ଆଉ କଣ?
ସେଇଟା ମାଡ଼, ସେଇଟା ଖାଲି ତମ ସତଟା ତମ ପାଟିରୁ ବାହାର କରାଗଲା, ସେଇଟା ମାଡ଼ ନୁହେଁ।
ସେ ବି ଆଡମିଟ୍ କଲା ନା ନାଇଁ?
ହଁ, ସରିଗଲା, ତାପରେ ତ ଖେଳ ଖତମ ନା।
କାହିଁକି ଖେଳ ଖତମ? ମୋ ରିଭେଞ୍ଜଟା ସରିନି।
ସେଇଟା ତ।
ତମ ମୁହଁରୁ ଆମେ ସତ ବାହାର କଲୁ, ତମେ କହିଲ।
ସେଇଟା ମୋ ବୋହୁ, ବଡ଼ ବୋହୁ କହିବ, ମୋ ନାତି କହିବ। ମୁଁ ସେ ବିଷୟରେ କହିପାରିବିନି। ମୁଁ ଖାଲି ଏତିକି କହିଥିଲି।
ଅପା, କୋଉଠି ବସୁନାହାନ୍ତି?
ବବି ଶୁଣୁ, ମୁଁ ଖାଲି କହିଥିଲି ଏତିକି, ବବି
ଏତେ ମୋର ଭଲ ବୋହୁ, ସାଙ୍ଗେ ସାଙ୍ଗେ ଅପା ବସୁନାହାନ୍ତି। କେବେଠୁ ଏତେ କେୟାର କରୁଛ?
ମୁଁ ଆଉ ଯିବିନି କୁଆଡ଼େ।
ହଁ, ଦେଖିଲା ବେଳକୁ ମୋ ଜେଜେମାକୁ କାମ ଦେଇଦେବେ, ଦେଖୁନ ଡରିକି ପଳଉଛନ୍ତି।
ନାଇଁ, ଡରିକି ନାହିଁ, ମୁଁ ଦେଖୁଛି ସିନ୍ କେତେ ବାଟ ଗଲା।
ଆଉ ଅରୁ ଭାଇ ଆଉ ଅଜୁ ଭାଇ ଏଗୁଡାକ କାହିଁ ବସୁଛନ୍ତି? ତମେ ତ ଯାଇକି ସେଠି ବୁଝିବା କଥା ସିନ୍ କେତେ ବାଟ ଗଲାଣି।
ମାନେ ଜୁନାଇ ଆମର ସିନ୍ ଆକ୍ଚୁଆଲି ଅଛି ନା ଯେ ଯୋଉ ଆମର ଚିତ୍ତରଞ୍ଜନ, ସୁଭଦ୍ରା ଆଉ ନିବେଦିତାର ଗୋଟେ ସିନ୍ ଅଛି।
ନା। ହଉ, ଯାଅ ଯାଅ। ନାଇଁ, କାମ କର, କାମ କର।
ଯେହେତୁ ମୁଁ କାମ କରିବାକୁ ଏଠିକି ଆସିଛି ନା, ତ ସେଥିପାଇଁ କାମ ଉପରେ ମୋତେ ଟିକେ ଫୋକସ୍ କରିବା ଦରକାର।
ହଉ। ଠିକ୍ ଅଛି, ଆମ ପାଖରେ ଗାଇସ୍ ଭିଡ଼ିଓ ଅଛି, ଆମେ କିଛି ମୁହୂର୍ତ୍ତ ପରେ ଆମେ ଦେଖେଇବା କାମ କେତେ କରନ୍ତି ବବି ଅପା, ଡଟ୍ ପେନ୍ ଧରିକି କେତେ ଖେଳନ୍ତି। ଆମେ ସବୁ ଭିଡ଼ିଓ ରଖିଛୁ, ଆମେ ଦେଖେଇବୁ। ଆଉ ଏବେ ଯାଅ, ସୁଟିଂ କର।
କିଏ ଆଗ ଲାଗେ, କିଏ ଆଗ ଏଇ କଥାର, ମାନେ ଏଇ କଥାକୁ ଆରମ୍ଭ କରେ, ସବୁ ଭିଡ଼ିଓ ଅଛି, ଦେଖାଯିବ।
ଯାଅ। ଯାଅ, ନିଅ ଫୋନଟା ନେଇକି ଯାଅ, ନହେଲେ ପୁଣି ମତେ ନିନ୍ଦେଇବ।